ନମସ୍କାର, ଉଦୟ ଲାବଣ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଡକ୍ଟରସ ଫର ୟୁର ଅତିଥି ରହୁଛନ୍ତି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟର ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ମାନସ ରଞ୍ଜନ ପାଣି। ଆମେ ସାର୍ଙ୍କୁ ଆଜି ସ୍ୱାଗତ କରୁଛୁ, ଆମ ଷ୍ଟୁଡ଼ିଓକୁ ଆଜି ଆସିଛନ୍ତି। ଆଜି ଆମର ଟପିକ୍ ରହିଛି ବର୍ଷା ଦିନେ ଶିଶୁମାନଙ୍କର ଯତ୍ନ। ଏ ସମ୍ପର୍କରେ ସାର୍ ସବିଶେଷ ତଥ୍ୟ ଦେବେ। ତେବେ ତଥ୍ୟ ଦେବା ପୂର୍ବରୁ ଆମେ ସାର୍ଙ୍କୁ ପ୍ରଥମ ପ୍ରଶ୍ନ କରିବୁ ଯେ ବର୍ଷା ଦିନରେ ସ୍ୱାସ୍ଥ୍ୟର ଯତ୍ନ କିପରି ନିଆଯିବ ପିଲାମାନଙ୍କର?
ନମସ୍କାର, ମୁଁ ମାନସ ରଞ୍ଜନ ପାଣି, ଶିଶୁ ରୋଗ ବିଶେଷଜ୍ଞ। ଧନ୍ୟବାଦ ଉଦୟ ଲାବଣ୍ୟ ଚ୍ୟାନେଲକୁ, ମୋତେ ଏ ଶିଶୁ ରୋଗ, ବର୍ଷା ଦିନେ ଶିଶୁ ରୋଗମାନଙ୍କ, ଶିଶୁମାନଙ୍କର କେମିତି ଯତ୍ନ ନିଆଯାଇପାରିବ ତା ପାଇଁ ମୋତେ କହିଥିବାର କିଛି ସୁଯୋଗ ଦେବାରୁ। ପ୍ରଥମ କଥା ହେଲା, ଆମେ ପ୍ରଥମେ ଦେଖିବା ଯେ ବର୍ଷା ଦିନେ କେଉଁ କେଉଁ ରୋଗ ଗୁଡ଼ିକ ସାଧାରଣତଃ ଶିଶୁମାନଙ୍କ ଠାରେ ଦେଖାଯାଇଥାଏ। ଆମେମାନେ ଜାଣିଛେ ଯେ ବର୍ଷା ଦିନେ ବହୁତ ବର୍ଷା ହୁଏ, ବାହାରେ ସବୁ ବିଭିନ୍ନ ପ୍ରକାର ଯେଉଁ ଅଛି, ସଢ଼େଇ ହେଲା ବା ଭଙ୍ଗା ବୋତଲ, ଟାୟାର, ପଇଡ଼ ଖୋଳ, ଏଇଭଳିଆ ସବୁ ଯେଉଁଗୁଡ଼ାକ ଆର୍ଟିଫିସିଆଲ କଲେକ୍ସନ୍ ଅଫ୍ ୱାଟର ହୁଏ, ଯେଉଁଠିକି ଆମର ଆମେ ଜାଣିଛୁ ଯେ ଯେଉଁଠି ମହାମାରୀ ଯେଉଁଟା ଡେଙ୍ଗୁ ଅଛି, ଡେଙ୍ଗୁର ଯେଉଁ ବାହକ ଏଡିସ୍ ମଶା, ସେଇଠି ସେମାନେ ଅଣ୍ଡା ଦେଇଥାନ୍ତି। ତ ଏଇଟା ଗୋଟେ ବଡ଼ ସମସ୍ୟା ହେଇ ଦେଖାଯାଇଛି, ସ୍ୱାସ୍ଥ୍ୟ ସମସ୍ୟା। ଏବେ ଆପଣମାନେ ଜାଣିଥିବେ, କଟକ ଜିଲ୍ଲାରେ ପାଖାପାଖି ଜଗତପୁର ହେଲା ବା କଟକ ମହାନଗର ନିଗମ ହେଲା, ଏଠି ବହୁତ ବହୁତ ସଂଖ୍ୟାରେ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହେଉଛନ୍ତି। ତା ଭିତରୁ ବହୁତ ଶତକଡ଼ା ଅଧିକ ମାତ୍ରାରେ ଶିଶୁମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଆମ ପାଇଁ ଯଦି ଆମେ ଦେଖିବା, ଜଳବାହିତ ରୋଗ ଯେଉଁଟାକି ଆମର ହେଲା ବର୍ତ୍ତମାନ ହେପାଟାଇଟିସ୍ କୁହନ୍ତୁ ବା କାମଳ ରୋଗ କୁହନ୍ତୁ ବା ଡାଇରିଆ ବା ତରଳ ଝାଡ଼ା, ଯେଉଁଟାକି ଅତିମାତ୍ରାରେ ବର୍ତ୍ତମାନ ଆମର ଆଉଟଡୋରକୁ ଆସୁଛି। ତେଣୁ ଗୋଟେ ଜଳବାହିତ ରୋଗ ଏବଂ ଗୋଟିଏ ହେଉଛି ମଶାବାହିତ ରୋଗ ଯେଉଁଟାକି ଡେଙ୍ଗୁ, ଏଇ ଦୁଇଟା ହେଉଛି ଆମ ପାଇଁ ମୁଖ୍ୟ ସମସ୍ୟା। ୟା ସହିତ ବର୍ଷା ହେଲା ମାନେ ହ୍ୟୁମିଡ଼ିଟିଟା ବଢ଼ିଥାଏ ଏବଂ ଏଇ ଯେଉଁ ଫ୍ଲୁ ଟାଇପ୍ର ଇଲନେସ୍, ଯେଉଁଟାକି ଥଣ୍ଡା, କାଶ, କଫ, ଜ୍ୱର, ଏଇ ଟାଇପ୍ର ସାଧାରଣତଃ ଇଲନେସ୍ ପିଲାମାନଙ୍କର ଦେଖାଯାଇଥାଏ, ଯେଉଁଟାକି ଅତିମାତ୍ରାରେ ଏଇ ଯେଉଁ ଜୁଲାଇଠୁ ନେଇକି ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ରୋଗୀ, ଶିଶୁ ରୋଗୀ ଗୁଡ଼ିକ ଆସିଥାନ୍ତି। ଆଉ ଗୋଟେ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଗଛ ଅଲଗା ଜାଗାରେ ସବୁ ଡାଳ, ଗଛ, ଘାସ ଏଗୁଡ଼ାକ ସବୁ ବଢ଼ିଯାଏ, ଅପରିଷ୍କାର ହେଇଯାଏ, ବାଡ଼ି ଗୁଡ଼ାକ ଯେଉଁଗୁଡ଼ାକ ଥାଏ ଅପରିଷ୍କାର ହେଇଯାଏ। ସେଠି ବିଭିନ୍ନ ପ୍ରକାର କୀଟ ପତଙ୍ଗ, ଇଭିନ୍ ବଡ଼ ବଡ଼ ଦେଖିବେ ଆପଣ ବହୁତ ସମୟରେ ସ୍କର୍ପିଅନ୍ ବାଇଟ୍ ବା କଙ୍କଡ଼ା ବିଛା କାମୁଡ଼ା ବା ଛୋଟ ଛୋଟ ଆପଣଙ୍କର ସାପ କାମୁଡ଼ା ବି ଏଇ ବର୍ଷା ସମୟରେ ଅଧିକ ଆସିଥାଏ। ଆଉ ପିଲାମାନଙ୍କ କେସ୍ରେ ଆମେ ଦେଖିଛୁ ଯେ ଯେଉଁ ବିଛା କାମୁଡ଼ିବା, ସ୍କର୍ପିଅନ୍ ବାଇଟ୍ଟା ଟିକେ ଅଧିକ ଆସେ, କାହିଁକି ନା ପିଲାମାନେ ଖେଳିବା ପାଇଁ ଏଠି ସେଠି ପଳେଇ ଯାଆନ୍ତି। ଜଙ୍ଗଲିଆ ଜାଗା ବା ଯେଉଁଠି ବୁଦୁ ବୁଦିକିଆ ଘାସ ହେଇଥିବ, ସେ ଜାଗାକୁ ପଳେଇଥାନ୍ତି ଏବଂ ସେଇଠି ଏଇ ଯେଉଁ କଙ୍କଡ଼ା ବିଛା କାମୁଡ଼ା।
ସାର୍, ଦ୍ୱିତୀୟ ପ୍ରଶ୍ନ ହେଲା, ଆମେ ପ୍ରାୟ ଦେଖିଛେ ଯେ ବର୍ଷା ଦିନେ ପିଲାମାନଙ୍କ ଠାରେ ଯେଉଁ ଶିଶୁମାନେ ପ୍ରତ୍ୟେକ ଦିନ ଆସୁଛନ୍ତି, ବିଭିନ୍ନ ଡାକ୍ତରଖାନା ଆସୁଛନ୍ତି, ପ୍ରାୟ ଦେଖାଯାଉଛି ପିଲାମାନଙ୍କ ଠାରେ ପ୍ରାୟ ତରଳ ଝାଡ଼ା ହେଉଛି। ସେ ତରଳ ଝାଡ଼ା ପାଇଁ କ'ଣ ପିଲାମାନଙ୍କ ପାଇଁ ଆପଣ ହେଲ୍ଥ ଟିପ୍ସ ଦେବେ?
ତରଳ ଝାଡ଼ାରେ ପ୍ରଥମ ଜିନିଷ ହେଉଛି, ମୁଁ କହିବି ଯେ ବାପା ମା ମାନେ ତରଳ ଝାଡ଼ା ହଉ ହଉକା ବ୍ୟସ୍ତ ନ ହେଇକି ପ୍ରଥମେ ତାକୁ ORS ଦ୍ରବଣ, ଆମର ଯେଉଁଟା ହସ୍ପିଟାଲରେ ସବୁ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଏବଂ ଆମର ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ମାନେ ହେଇଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ଇଭିନ୍ ଆମର ଉପଖଣ୍ଡ ସ୍ତରୀୟ ହସ୍ପିଟାଲ, ଯେକୌଣସି ଜାଗାରେ ଆଶା ଦିଦିମାନଙ୍କ ପାଖରେ ବି ORS ପର୍ଯ୍ୟାପ୍ତ ପରିମାଣରେ ସେଟା ଆଭେଲେବୁଲ୍ ଅଛି। ତେଣୁ ପ୍ରଥମେ ସେମାନେ ORS ଦ୍ରବଣ ପିଇବା ଆରମ୍ଭ କରନ୍ତୁ। ORS ଦ୍ରବଣ ମାନେ ସେ ଦୁଇ ପ୍ରକାର ଅଛି, ଗୋଟେ ଛୋଟ ପ୍ୟାକେଟ୍, ଗୋଟେ ବଡ଼ ପ୍ୟାକେଟ୍। ଛୋଟ ପ୍ୟାକେଟକୁ 200 ml ପାଣି ଏବଂ ବଡ଼ ପ୍ୟାକେଟକୁ 1 ଲିଟର ପାଣିରେ ମିଶାଇ ଯେଉଁ ଅନୁସାରେ ଝାଡ଼ା ହେଉଛି, ସେଇ ଅନୁସାରେ ପ୍ରଥମେ ORS ଦ୍ରବଣ ଆରମ୍ଭ କରନ୍ତୁ। ସେଟା ଯେତେ ଜଲ୍ଦି ସେମାନେ ଆରମ୍ଭ କରିବେ, ଝାଡ଼ାର ଡ୍ୟୁରେସନଟା ସେତେ କମିବ ଆଉ ପିଲାର ଜଳ ଶୁଷ୍କତା ବା ଯେଉଁ ଡିହାଇଡ୍ରେସନ ଆମେ କହୁଛୁ, ସେଇଟା ହେବ ନାହିଁ। ସେଇଟା ନହେଲେ ଆମର ହସ୍ପିଟାଲାଇଜେସନର ଇନସିଡେଣ୍ଟଟା କମିଯିବ। ଯଦି ମା ମାନେ ଆଉ ସାଧାରଣତଃ ଘରେ ଆଭେଲେବୁଲ୍ ଫ୍ଲୁଇଡ଼ ଯେଉଁଗୁଡ଼ାକ, ଯେମିତିକି ଆମର ହେଲା ଚିନି ଲୁଣ ଲେମ୍ବୁ ପାଣି ହଉ, ଚହ୍ଲା ପାଣି ହଉ, ତୋରାଣୀ ପାଣି ହଉ, କିମ୍ବା ଘରେ କିଛି ORS ଦ୍ରବଣ ବି ବହୁତ ଆଜିକାଲି ଲିକ୍ୱିଡ଼ ହିସାବରେ ସେଇଟା ହଉ, ସେଇଟା ତୁରନ୍ତ ମା ମାନେ ତାକୁ ଇମିଡ଼ିଏଟଲି ସେଟାକୁ ଷ୍ଟାର୍ଟ କରିବା ଦରକାର। ଆଉ ଯଦି ପିଲାଟି 6 ମାସରୁ କମ୍ ହେଇଥାଏ, ତାହେଲେ ମା କ୍ଷୀରଟାକୁ ବନ୍ଦ କରିବେନି। ବହୁତ ସମୟରେ ସେମାନେ ବନ୍ଦ କରିଦିଅନ୍ତି।
ମା କ୍ଷୀରଟା, ମାତୃସ୍ତନପାନ ସେ ଚାଲୁ ରଖିବେ ଏବଂ ମା ମାନଙ୍କୁ ବି ଆଡ଼ଭାଇସ୍ ଦିଆଯାଉଛି ଯେ ସେମାନେ ସଫିସିଏଣ୍ଟ ପାଣି ପିଇବେ, ଯାହାଦ୍ୱାରା ସେମାନଙ୍କର ଯେଉଁ ମାନେ ବ୍ରେଷ୍ଟ ମିଲ୍କରେ ଜଳର ମାତ୍ରା ଅଧିକା ରହିବ, ପିଲାକୁ ବି ସେଟା ଇନଡାଇରେକ୍ଟଲି କାମ କରିବ।
ଆଉ ବେଳେବେଳେ ଦେଖାଯାଏ ପିଲାମାନଙ୍କ ଠାରେ ଯେ ପିଲାମାନଙ୍କର କାନ ଧରନ୍ତୁ ଟଣକା ହେଲା କି କାନ ପାଚିଲା କିମ୍ବା କାନ ଟାଣୁଛି, ସେ କ୍ଷେତ୍ରରେ କ'ଣ କରନ୍ତି? ସାଧାରଣ ଚିକିତ୍ସା ପାଇଁ ମହିଳାମାନେ କିମ୍ବା ଘରର ଯେକୌଣସି ଲୋକମାନେ ଆମେ ସାଧାରଣ କହୁ ଯେ ଗେଣ୍ଡୁ ପତ୍ର ବା ମକଦଲ ପତ୍ର କୁହନ୍ତି, ତାକୁ କାନରେ ଚିପୁଡ଼ି ଦିଅନ୍ତି। ଚିପୁଡ଼ି ଦେଲେ ଟଣାଟଣି ବନ୍ଦ ହେଇଯାଏ। ଯେ ସେଥିପାଇଁ ଆପଣଙ୍କର ଏଇ ଚିକିତ୍ସାକୁ ଆପଣ ପ୍ରକୃତରେ ସ୍ଥାୟୀ ଭାବରେ ଦେଖୁଛନ୍ତି ନା ପ୍ରକୃତରେ ଏଇ ଚିକିତ୍ସା କରାଯିବ ନା ଔଷଧ ଚିକିତ୍ସା କିଛି କରାଯିବା ଦରକାର?
ନାଇଁ, ପ୍ରଥମେ ହେଉଛି କାନ ଯୋଉ ପାଚୁଛି ବା ଯୋଉଟାକୁ ଆମେ ଆକ୍ୟୁଟ୍ ସପରେଟିଭ ଅଟାଇଟିସ୍ ମିଡିଆ କହୁଛୁ, ତା ପୂର୍ବରୁ ପ୍ରଥମେ ପିଲାର କାନ ଟାଣିବ। ଆଗରୁ କିଛି ଥଣ୍ଡା କାଶ ବି କଫ ହେଇପାରେ, ଜ୍ୱର ହେଇପାରେ, କାନ ଦରଜ ହେଇପାରେ। ତାପରେ ସେଟା କାନ ଯୋଉଟା ମିଡିଲ ଇୟର ଅଛି, ସେଠି ଆମର ପସ୍ ଆକୁମୁଲେଟ୍ ହେଇକି ସେଟା ଯଦି ସେଟା ଟିମ୍ପାନିକ ମେମ୍ବ୍ରେନ୍, କାନ ଭିତରେ ଯୋଉ ପରଦାଟା ଅଛି, ସେଟା ଫାଟିଯାଏ, ତାହେଲେ ପୂଜ ହିସାବରେ ବାହାରେ। ତ ତା ପୂର୍ବରୁ ମା ବାପା ମାନେ ବା ଅଭିଭାବକ ମାନେ ଛୁଆଟିକୁ ମେଡିକାଲକୁ ଆଣିବା ଦରକାର। ସେଥିପାଇଁ ସେ ଥଣ୍ଡା କାଶ କଫର ଆଗ ଚିକିତ୍ସା କରିବା ଦରକାର। ଆଉ ଥରେ ଯଦି କାନରୁ ପୂଜ ବାହାରେ, ତାହେଲେ ତାର ଉପଯୁକ୍ତ ଆଣ୍ଟିବାୟୋଟିକ୍ ଯୋଉଟା ଦେବା କଥା, ଯେତିକି ଦିନ, 8 ଦିନରୁ 10 ଦିନ, ଆମେ ଦରକାର ପଡ଼ିଲେ 14 ଦିନ ଦେଉଛୁ। ଏବଂ କାନର ସାଧାରଣ ଯତ୍ନ ଯଦି ମୁଁ କହିବି, ତାହେଲେ ମା ବାପାଙ୍କୁ ହବା ଆଗରୁ ସେମାନେ ଯେମିତି ଆମେ ଦାନ୍ତ ଘଷୁଛେ, ନଖ କାଟୁଛେ, ଚୁଟି କାଟୁଛେ, ସବୁ ଆମର ଯୋଉ ଯୋଉ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଯତ୍ନ ନେଉଛେ, କାନର ଯତ୍ନ କେହି ନିଅନ୍ତିନି ବାପା ମା ମାନେ। ମୁଁ ଏଇଠି କହି ରଖିବାକୁ ଚାହୁଁଛି ଯେ କାନର ଯତ୍ନ ହେଲା ପ୍ରତି 7 ଦିନରୁ 15 ଦିନରେ ମା ବାପା ମାନେ ଦେଖିବା ଦରକାର ଯେ କାନଟାରେ ଯେମିତି ମଇଳା ନ ଜମେ, ସେଥିପାଇଁ ସେମାନେ ଗୋଟେ ରେକ୍ଟିଫାଇଡ ସ୍ପିରିଟ୍ ତାକୁ ଆଣି ତୁଳା ମାଧ୍ୟମରେ କାନଟିକୁ ସଫା କରିବା ଦରକାର। ଏଇଆ ସଫା କଲେ କ'ଣ ହବ? କାନ ଭିତରେ ଗଇ ବା ମଇଳା ଜମିବନି। କାନ ଭିତରେ ଯଦି କିଛି ଜୀବାଣୁ ସଂକ୍ରମଣ ଥାଏ, ତାହେଲେ ବି ସେଟା ସଫା ହବ ଏବଂ ପିଲାଟିକୁ ଶୁଭିବ। ବହୁତ ସମୟରେ କ'ଣ ହୁଏ ନା, କାନରେ ଗଇ ଜମିକିରି ପିଲାର କଣ୍ଡକ୍ଟିଭ ଡିଫନେସ୍ ବା ଶୁଭେନି, ତାକୁ ଶବ୍ଦ ବି ଠିକରେ ଶୁଭେନି। ଆଉ କାନରେ ସେଗୁଡ଼ା ରହିବା ଦ୍ୱାରା ଅନ୍ୟ ପ୍ରକାର ସଂକ୍ରମଣ ବି ହୁଏ, ଯାହାଫଳରେ ଏଇ ଯୋଉ ଅଲଗା ପ୍ରକାର ସବୁ ସମସ୍ୟା ଦେଖାଯାଏ, ଜଟିଳତା ଦେଖାଯାଏ। ତ ମୁଁ ଏଇଠି କହି ରଖିବି ଯେ ମା ବାପା ମାନଙ୍କୁ ସବୁବେଳେ କାନର ଯତ୍ନ ନିଅନ୍ତୁ। କାନକୁ ପ୍ରତି ସପ୍ତାହ ବା 2 ସପ୍ତାହରେ ସ୍ପିରିଟ୍ ତୁଳାରେ ସବୁବେଳେ ସଫା କରନ୍ତୁ।
ଆଉ ଏକ ପ୍ରଶ୍ନ ହେଲା, ପ୍ରାୟ ଆମେ ଅଧିକାଂଶ ସମୟରେ ଦେଖିଛେ ଯେ ବର୍ଷା ଦିନେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଏ ଏବଂ ଶିଶୁମାନଙ୍କ ଠାରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବର୍ଷା ଦିନେ କୋଉ କୋଉ ପ୍ରକାର ରୋଗ ଶିଶୁମାନଙ୍କ ଠାରେ ଦେଖାଯାଏ?
ମୁଖ୍ୟତଃ ତ ମୁଁ କହିଲି ଗୋଟେ ପ୍ରଥମେ ହେଉଛି ଯେ ଆମର ଜଳଜନିତ ଜଳବାହକ ରୋଗ, ଯୋଉଟା ମୁଁ କହିଲି ତରଳ ଝାଡ଼ା। ତରଳ ଝାଡ଼ା ଚିକିତ୍ସା ସିମ୍ପଲ ଆମର ହେଉଛି ORS ଦ୍ରବଣ ଦେବା ଆଉ ଜିଙ୍କ ସିରପ୍ ଦେବା। ତାପରେ ଯଦି ତା ଦେହରୁ ଅଧିକା ହୁଏ କି ବାନ୍ତି ଅତ୍ୟଧିକ ହୁଏ କି ଅତ୍ୟଧିକ ଡିହାଇଡ୍ରେସନ ହୁଏ, ତାହେଲେ ଆମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ବା ମେଡିକାଲକୁ ଯାଇକି ଆମେ ତାକୁ ଚିକିତ୍ସା କରିବା। ଯଦି ଜଣ୍ଡିସ୍ ରୋଗ ହୁଏ, ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବା ନା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ଏବଂ ଜଳଟାକୁ ଆମେ ବିଶୋଧନ କରିକି ପିଇବା। ବିଶୋଧନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଫୁଟେଇବାକୁ ପଡ଼ିବ, ପ୍ଲସ୍ ଯେଉଁ ଭୂତାଣୁ ଏବଂ ଜୀବାଣୁ ଜନିତ ଯେଉଁ ଜିନିଷ ଗୁଡ଼ାକ ଅଛି, ତାକୁ ଫିଲ୍ଟର କରିବା ଦରକାର। ତ ଫିଲ୍ଟର କେମିତି କରିବା? ଆମେ ଜାଣିଛୁ, ବର୍ତ୍ତମାନ ସବୁ ଆକ୍ୱାଗାର୍ଡ ବା କେଣ୍ଟ ଲାଗୁଛି, ଯେଉଁଗୁଡ଼ାକ ଟେକ୍ନିକାଲ ୱେରେ ବିଶୋଧନ ହେଉଛି, ତାକୁ କରିପାରନ୍ତି, ନଚେତ୍ କ୍ୟାଣ୍ଡେଲ ବାଲା ଫିଲ୍ଟର ବ୍ୟବହାର କରିପାରନ୍ତି। ସେଇ ପାଣିଟା ଘର କେବଳ ସେମାନେ ଛୁଆମାନଙ୍କୁ ଦେବେ ବର୍ଷା ଦିନ ଯାକ। ଆଉ ମା ବାପାଙ୍କୁ ସ୍ୱତନ୍ତ୍ର ଭାବରେ କୁହାଯାଉଛି ଯେ ବାହାର ଖାଦ୍ୟ ବା ବାହାର ପାଣି ପିଲାକୁ ଜମା ଦେବେ ନାହିଁ। ସେଇଟା ଦେଲା ମାନେ ସେଟା ସଂକ୍ରମିତ ଥିବ ଏବଂ ସେଥିରୁ ତାର ତରଳ ଝାଡ଼ା ହେଇପାରେ, ଅନ୍ୟାନ୍ୟ ଶ୍ୱାସଜନିତ ସଂକ୍ରମଣ ବା ଅନ୍ୟାନ୍ୟ ଜିନିଷ ବି ହେଇପାରେ। ତେଣୁ ଏଇ ସମୟରେ, ବର୍ଷା ଦିନ ସମୟରେ ତାଙ୍କର ଖାଇବାର ଯତ୍ନ ନିଅନ୍ତୁ, ବାହାର ଖାଦ୍ୟ କିଛି ଖାଆନ୍ତୁ ନାହିଁ। ପ୍ଲସ୍ ଆଉ ଗୋଟେ ଜିନିଷ ବି କୁହାଯାଉଛି ହ୍ୟାଣ୍ଡ ୱାସିଂ ବା ହାତ ଧୋଇବା। ପିଲାମାନେ ସାଧାରଣତଃ ବାହାରେ ହାତ ମାରିବେ, ଆମେ ତାକୁ ବନ୍ଦ କରିପାରିବା ନାହିଁ। ଇଆଡ଼େ ସିଆଡ଼େ ବୁଲିବେ, ତାକୁ ବି ଆମେ ବନ୍ଦ କରିପାରିବା ନାହିଁ। କିନ୍ତୁ ଆମେ ଏତିକି ଯତ୍ନ ନେଇପାରିବା ଯେ ପିଲାଟା ଯେତେବେଳେ ବୁଲିକିରି ଘରକୁ ଆସୁଛି, ତାର ହାତଟାକୁ ସାବୁନରେ ଅତି କମରେ 2 ମିନିଟ୍ ଧୋଇବା, ପାଦ ହାତ ସବୁବେଳେ ସଫା କରିବା, ଖାଇବା ପୂର୍ବରୁ ହାତଟା ଧୋଇବା ଏବଂ ନଖକୁ ବାରମ୍ବାର କାଟିବା, ସୋ that ସେ ନଖ ଭିତରେ ଆମର ମଇଳା ଜମେ, ମଇଳା ଜମିକି ଫିକୋ ଓରାଲ ଟ୍ରାନ୍ସମିସନ୍ ହୁଏ, ସେଇଥିରୁ ତରଳ ଝାଡ଼ା ଆଉ କାମଳ ରୋଗ ବି ହୁଏ। ତେଣୁ ନଖର ଯତ୍ନ, ନଖ କାଟିବା, ପାଦର ଯତ୍ନ, ପାଦ ଧୋଇବା, ଚପଲ ପିନ୍ଧିକିରି ବାହାରକୁ ଯିବା ଏବଂ ଆଉ ହେଉଛି ଆମର ଖାଦ୍ୟର ଯତ୍ନ। ଖାଦ୍ୟର ଯତ୍ନ ହେଲା ଖାଇବା ପୂର୍ବରୁ ହାତ ଧୋଇବା ଭଲ ଭାବରେ ଏବଂ ବାହାର ଖାଦ୍ୟ, ବାହାର ପାଣି ପିଇବା ନାହିଁ।
ନାଇଁ, ଏବେ ଦେଖାଯାଉଛି ସହରାଞ୍ଚଳରେ ବିଶେଷ କରି ଅଧିକାଂଶ ଅଭିଭାବକମାନେ, ଗାର୍ଡ଼ିଆନ ମାନେ ସେମାନଙ୍କର ପିଲାମାନଙ୍କ ପ୍ରତି ସ୍ୱାସ୍ଥ୍ୟ ସଚେତନତା ରହୁଛନ୍ତି। ଯଦି ଆମେ ଟିକେ ଗ୍ରାମାଞ୍ଚଳକୁ ଯିବା, ତେବେ ଗ୍ରାମାଞ୍ଚଳ ଦେଖିବା, ସ୍ୱାସ୍ଥ୍ୟ ପ୍ରତି ସେମିତି କୌଣସି ଗାର୍ଡ଼ିଆନ ମାନଙ୍କର ବା ଅଭିଭାବକମାନଙ୍କର ସେମିତି ଯତ୍ନ ନାହିଁ। ତେବେ ପିଲାମାନଙ୍କର ବା ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ କ'ଣ ଆପଣ ଟିପ୍ସ ଦେବେ ଅଭିଭାବକ ମା ମାନଙ୍କୁ?
ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ମହିଳା ବା ମାନେ ଅଭିଭାବକ ମାନେ ଅଛନ୍ତି, ତାଙ୍କୁ ମୁଁ ଏତିକି କହିବି ଯେ ଯେତେବେଳେ ପିଲାଟେ ବାହାରକୁ ଯାଉଛି, ତାକୁ ଆପଣ ଜୋତା ବା ଚପଲ ପିନ୍ଧେଇବା ବ୍ୟବସ୍ଥା କରନ୍ତୁ। କାହିଁକି ସେମିତି ହେଲେ ବାହାରେ ବୁଲୁଥିବା ଯେଉଁ କୃମି ଅଣ୍ଡା ବା ଲାର୍ଭା ଅଛି, ସେଟା ଆମର ସ୍କିନ୍ ମଧ୍ୟ ଦେଇ ବା ଚର୍ମ ମଧ୍ୟ ଦେଇ ପ୍ରବେଶ କରୁଛି। ଏବଂ ତାଙ୍କୁ ଯଦି ଚପଲ ଆପଣ ସବୁବେଳେ ପିନ୍ଧେଇବେ, ତାହେଲେ ସେ କୃମି ରୋଗରୁ ମୁକ୍ତି ପାଇବ ଏବଂ କୃମି ରୋଗରୁ ମୁକ୍ତି ପାଇଲେ ତାର ସ୍ୱାସ୍ଥ୍ୟ ଭଲ ଭାବରେ ବଢ଼ିବ ଏବଂ ସେ ପୁଷ୍ଟିହୀନତାର ଶିକାର ହେବନି। ଏଇଟା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ବାହାରକୁ ଗଲେ ହାତ ଫାତ ଭଲ ଭାବରେ, ହାତ ଗୋଡ଼ ହାତ ଧୋଇବେ ଭଲ ଭାବରେ, ଖାଇବା ପୂର୍ବରୁ ହାତ ପରିଷ୍କାର ରଖିବେ, ନଖର ଯତ୍ନ ନେବେ, ନଖକୁ ବାରମ୍ବାର କାଟିବେ, କାନର ଯତ୍ନ ନେବେ, କାନକୁ ସ୍ପିରିଟ୍ ତୁଳାରେ ସପ୍ତାହ ବା 2 ସପ୍ତାହରେ ଥରେ ସଫା କରିବେ, ନିୟମିତ ପିଲାକୁ ଗାଧେଇବେ। ଗାଧେଇବା ଦ୍ୱାରା ବହୁତ ଜିନିଷ ହୁଏ, ଶରୀରର ସ୍କିନ୍ଟା ସଫା ରୁହେ ଏବଂ ତାଙ୍କର ଟେମ୍ପରେଚର ରେଗୁଲେସନ୍ ବି ଠିକ୍ରେ ହୁଏ। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖିବି, ଯଦି ପିଲାକୁ ତରଳ ଝାଡ଼ା ହେଉଛି, ତାହେଲେ ପ୍ରଥମେ ଘରୁ ସେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ହଉ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବା ଆଶା ଦିଦିଙ୍କଠୁ ହଉ ବା ଅଙ୍ଗନବାଡ଼ି କେନ୍ଦ୍ରରୁ ହଉ, ORS ଦ୍ରବଣ ପ୍ରଥମେ ଯେତେ ଜଲ୍ଦି ପାରିବ ଷ୍ଟାର୍ଟ କରିବେ। ମା କ୍ଷୀର ଯେଉଁମାନେ ଦେଉଥିବେ, 6 ମାସରୁ କମ୍ ବୟସର ଶିଶୁକୁ ମା କ୍ଷୀର ଚାଲୁ ରଖିବେ। 6 ମାସରୁ ଅଧିକା ପିଲାମାନଙ୍କୁ ପରିପୂରକ ଆହାର ସହିତ ORS ଦ୍ରବଣ ଦେବେ।
ଆପଣମାନେ ଶୁଣୁଥିଲେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟର ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ମାନସ ରଞ୍ଜନ ପାଣିଙ୍କ ଠାରୁ ସ୍ୱାସ୍ଥ୍ୟ ସେବା ଉପରେ, ବର୍ଷାଦିନେ ପିଲାମାନଙ୍କର ସ୍ୱାସ୍ଥ୍ୟ କିପରି ନିଆଯାଏ, ବିଭିନ୍ନ ପ୍ରକାର ମତାମତ ଦେଇସାରିଛନ୍ତି। ଏହି ମତାମତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ବର୍ଷାଦିନେ ଶିଶୁମାନଙ୍କର ଯତ୍ନ କିପରି ନିଆଯାଏ, ଅନେକ ଗୁଡ଼ିଏ ଟିପ୍ସ ଆପଣମାନଙ୍କୁ ଦେଇଛନ୍ତି। ଉଦୟ ଲାବଣ୍ୟ ଚ୍ୟାନେଲକୁ ଆଠଗଡ଼ର ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ମାନସ ରଞ୍ଜନ ପାଣି ଆସିଥିଲେ, ଶିଶୁମାନଙ୍କ ସମ୍ପର୍କରେ ବିଶେଷ ତଥ୍ୟ ଦେଇଛନ୍ତି। ଏ ତଥ୍ୟ ଗୁଡ଼ିକ ଆପଣମାନଙ୍କ ମନକୁ ନିଶ୍ଚିତ ପାଇବ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।